ମାତା ମନ୍ଦିର ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତର ବନପାଲି ଗାଁରେ ରହିଛି ଏହି ମନ୍ଦିର। 1942 ଠାରୁ ଏଠାରେ ଭାରତ ମାତା ପୂଜା ପାଇ ଆସୁଛନ୍ତି। ଗଡ଼ଜାତ ଆନ୍ଦୋଳନ ସମୟରେ ଗାଁର କିଛି ସଂଗ୍ରାମୀ ପ୍ରଜା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହି ସମୟରେ ସେମାନେ ଗାଁରେ ଭାରତ ମାତାଙ୍କ ମନ୍ଦିର ନିର୍ମାଣ କରି ପୂଜା କରୁଥିଲେ। ଏବେ ମଧ୍ୟ ତାହା ବଳବତ୍ତର ରହିଛି। ସକାଳେ ଓ ସନ୍ଧ୍ୟାରେ ରାମଧୁନ ସହ ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଛି।
ସମସ୍ତଙ୍କର ଅଭିଯୋଗ ଯେ ଯେତ୍କି ବି ଯାହା ହେଇଛି ମନ୍ଦିର ଲାଗି କି ଗାଁ ଲାଗି, ଆହୁରି ଯଦି କିଛି ବଢ଼ି ପାରତା, ଆଉ ଯଦି କିଛି ସାହାଯ୍ୟ ସହଯୋଗ ହେତା, ସେ ଜିନିଷକେ ମନେ ପକାତେ ଲୋକ ଯେ ସେଇଦିନ ଆମେ ଲୋକ ବି କହିତେ ଯେ ଆମର ବାପ ଅଜା ମାଡ଼ ଖାଇକିରି ଆଜି ଭାରତ ମାତା ଏତିକି ଦୂର ତକ ଆଇଛେ, ଆର୍ ଏଇ ଭାରତ ମାତା ମନ୍ଦିର ଆଉ ଟିକେ ଉପରକେ ଯାଇତା।
1942 ସାଲରେ ଏତକ ସ୍ୱାଧୀନ ସଂଗ୍ରାମୀ ଯେତେବେଳେ ସ୍ୱାଧୀନ ହେଇଗଲା ଆର୍ ଭାରତ ମାତାକୁ ଇନେ ଆମେ ସ୍ୱାଧୀନ ସଂଗ୍ରାମୀ ମାନେ ସ୍ଥାପନ କରିକିରି ଆର୍ ତାର ଉତ୍ସାହିତ ଆମେ ସବୁ ଯୋଗଦାନ ଦଉଛୁ।
ଏହି ପୁରାତନ ମନ୍ଦିର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ସରକାର ମନ୍ଦିର ପାଇଁ କେବଳ ଘର ଖଣ୍ଡିଏ ଯୋଗାଇ ଦେଇଛନ୍ତି, କିନ୍ତୁ କୌଣସି ସୁବିଧା ନାହିଁ। ଏଠାରେ ଏକ ମିନି ପାର୍କ ସହ ଲାଇଟ୍ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଅଗଷ୍ଟ 15 ଓ ଜାନୁଆରୀ 26ରେ ଏଠାରେ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ।
ଏଇ ମନ୍ଦିର ସ୍ଥାପିତ ହେଲା 1942 ମସିହା। ଆଉ ଛୋଟ ଭାବରେ ସେଟା କରାଯାଉଥିଲା, କିନ୍ତୁ ଛୋଟ ଘରଟେ ଦେଲେ ଯେ ମନ୍ଦିରଟେ କରିକି ଆମେ ହାତରୁ ଖର୍ଚ୍ଚ କରିକି ତାଙ୍କର ମୂର୍ତ୍ତି ଗୋଟିଏ ବନେଇକିରି ଆମେ ପୂଜା କରି ଆସୁଛୁ। ତ ଆମେ ପ୍ରତି ବର୍ଷ ଗୋଟିଏ ନାମ ହେଉଛି, ଆର୍ ପ୍ରତ୍ୟେକ ମଙ୍ଗଳବାର ଦିନେ 12 ମାସି ପୂଜା ହେଇକିରି ନାମ ସଂକୀର୍ତ୍ତନ ହେଉଛି। ଯେ ସରକାର ଆମେ ଚାହୁଁଛୁ ଯେ ଇନେ ଗୋଟେ ମହାପ୍ରଭୁ ଲାଗି ଫଳ ଧୂପ ଚଢ଼ାବା ଲାଗି ଗୋଟେ ପାର୍କ କରାଯାଉ ଏବଂ ଆଉ ଗୋଟେ ଘରଟେ ରୋଷେଇ ଇଏ ହେଉଛି ଆମର ଭାନସ ଘର କରାଯିବା ନାମ ଲାଗି। ଆର୍ ପ୍ରତ୍ୟେକ ବର୍ଷ ଏ ନାମଟା ହଉକିରି ସରକାର ଦୃଷ୍ଟି ଦେଉ।
ଆମେ ପ୍ରତ୍ୟେକ ଦିନ ସକାଳୁ ବାଲଭୋଗ ଲାଗୁଛି, ସନ୍ଧ୍ୟାକୁ ସନ୍ଧ୍ୟା ଦୀପ ଚାଲି ହୋଇଛି, ରାମଧୁନି ଚାଲୁଛି ମଙ୍ଗଳବାରକେ ମଙ୍ଗଳବାର ପ୍ରତ୍ୟେକ ପାଳି। ଆଉ ଜାନୁଆରୀ 26, ଅଗଷ୍ଟ 15 ଏଇଟା ଧୁମଧାମରେ ଆମେ ପାଳନ କରୁଛୁ। ଆଉ ଦଶହରା ପୂଜା, ନୂଆଖାଇ ଗ୍ରାମର ସମସ୍ତେ ମାନିକିରି ଆମେ ପ୍ରସାଦ ଲାଗୁଛି। ତାପରେ ନୂଆଖାଇ ପ୍ରସାଦ ଦାଗ ଲାଗିଲେ ତାପରେ ଆମେ ସମସ୍ତେ ନୂଆ ଖାଇସୁଁ।
ଭାରତବର୍ଷରେ ଆପଣ ଅନେକ ଗୁଡ଼ିଏ ମନ୍ଦିର, ଗିର୍ଜା ଏବଂ ମସଜିଦ୍ ଦେଖିଥିବେ। ହେଲେ ଏମିତି ଏକ ମନ୍ଦିର ଅଛି ଯେଉଁଠି ଭାରତ ମାତା ପୂଜା ପାଉଛନ୍ତି। ବୌଦ୍ଧ ଜିଲ୍ଲାର ବନପାଲି ଗାଁରେ ପ୍ରତିଦିନ ଏହି ଭାରତ ମାତା ମନ୍ଦିରରେ ପୂଜାପାଠ ସହିତ ରାମଧୁନ ଗାନ କରାଯାଏ। ଗଡ଼ଜାତ ଅମଳର ମୂକସାକ୍ଷୀ ଏହି ଭାରତ ମାତା ମନ୍ଦିରକୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ଅନେକ ସ୍ମୃତି ବହନ କରିବା ସହିତ ଲୋକପ୍ରିୟ ହୋଇପାରନ୍ତା। ବୌଦ୍ଧ ଜିଲ୍ଲା ବନପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।